ମାମା, ତୁ କଣ ପରଫ୍ୟୁମ୍ ପକଉଛୁ? କଣ ପରଫ୍ୟୁମ୍ ପକଉଛୁ?
ହଁ, ପରଫ୍ୟୁମ୍ ପକେଇବି ଏବିକା। ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲାଣି।
ମୁଲକି ପକେଇବ।
ପକେଇବୁ?
ହଁ।
ଦେଖା, ଏଇଟା ହେଉଛି ରୋଜ୍ ପେଟାଲ୍ସ।
ରୋଜ ପେଟାଲ, ପେଟାଲ ମାନେ ଫ୍ଲାୱାର, ସେ ଯୋଉ ଇଏଟା ୟେଲୋ ୟେଲୋ, ଯୋଉଥିରେ ଇନସେକ୍ଟ ମାନେ ଆଟ୍ରାକ୍ଟ ହୁଅନ୍ତି, ସାଇନ୍ସ ଥିଲା।
ଯିବା ଚାଲ। ନା, ଏଇ ଗେଙ୍ଗା ଠାକୁର ଘରେ ମୁଁ ଠାକୁର ପୂଜା କରୁଥିଲି ଯାଇକି। ମିଆଉ ଠାକୁର ପାଖରେ ଯାଇକି ବସିଯାଇଛି। ମୁଁ ପ୍ରାର୍ଥନା କରୁଛି, ଏଇ ବସିଛି। ଏଇଠି ଥିଲେ, ଖାଇକି ପେଟ ପୁରିଗଲେ ଚାଲିଲେ କୁଆଡ଼େ ଆଉ, ନହେଲେ ଶୋଇବେ, ନହେଲେ କୁଆଡ଼େ ବୁଲିବାକୁ ଯିବେ। ବାଙ୍ଗାଲୋରରେ ପିନ୍ଧିଥିଲି ଏଇ କୁର୍ତ୍ତୀଟା, ଏଇ ସେଟ୍ଟା, ଆଉ ପିନ୍ଧିନଥିଲି। ଏବିକା ବାହାର କରିକି ପୁଣି ପିନ୍ଧିବି। ଓହୋ, ଖରା ଦେଖିଲା ବେଳକୁ ମୋ ଦେହ ହାତ କ'ଣ ହେଇଗଲା। ତୋ ପାଇଁକି ଆଜି ପମ୍ପଲେଟ୍ ମାଛ କରିଦେଇଛି, ଖାଇବୁ? ମାନେ ଆଣିଛି, କରିନି, କରିବି। ତୋର ଅଂଶୁର ପମ୍ପଲେଟ୍ ମାଛ। ପଖାଳ ନା ଗରମ? ପଖାଳ ଖାଇବୁ? ପିଉଛୁ ପଇଡ଼ ପାଣି? ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ହେବ। ନାଳି ଅଛି ଭାଇ? ହଉ, thank you. ନାଳି ଖା। ମୋଟା ନାଳି ନା, ନଡ଼ିଆ ହେଇଯିବ ତା। ହଉ ଦେ, ଖାଇଦେ। ହଁ, କାଢ଼ିଦେ। ଯିବା।
ବହୁତ ମୋଟା ଅଛି।
ହଉ, ଖାଇଦେ। ଏଇଟା ସଫା ହବ, ଏଇଟା ସଫା ହବ। ୱାସିଂ ମେସିନ୍ ପକେଇଦେବି। ଆଉ ଶୁଣ, ତମର ଏଇଟା ନେଇଯିବ। ସେ ଗ୍ରାଇଣ୍ଡରଟା ଦେଇ ଦେଇଥିଲି, ତା ଇଏଟା ରହିଯାଇଥିଲା ସେଦିନ, ଛୋଟଟା, ଛୋଟ ଗ୍ରାଇଣ୍ଡରଟା। ଆଉ ତମେ ଆଜି ଖରାବେଳେ ଏଠି ଖାଇବନି? ଛତିଆରେ ତମେ ପାମ୍ପଲେଟ୍ ମାଛ ଆଣିଥିଲି ଆଜି।
କଣ କରିବା?
ରାତିରେ ଖାଇବ?
ଦେଖିବା।
ଆଉ ଯେଉଁ ଧୂସା ଚିଙ୍ଗୁଡ଼ି ନୁହଁ, ଟିକି ଟିକି, ତାକୁ ରଖିଦେଉଛି। ତାହେଲେ ରାତିରେ ତାକୁ ଭାଜିକିରି ଏ ଯେଉଁ ଚଟଣି କରନ୍ତିନି ଛେଚିକି, ଅଦା, କଞ୍ଚା ଲଙ୍କା, ପିଆଜ ଦେଇକି, ତାକୁ କଲେ ରାତିରେ ପଖାଳଟେ ଠୁସିବ। ଆଉ ଖାଇବ ରାତି ପଖାଳ? ହଁ, କରିଦେଇଥିବି।
କରିଦେଇଥା।
ହଉ, ଘରକୁ ଅଂଶୁକୁ ନେଇ ପଳେଇ ଆସିଲି। ରିସୁକୁ ସ୍କୁଲରେ ଛାଡ଼ି ଦେଇଛି। ଆଉ 11ଟା ଅଲରେଡ଼ି ବାଜିଗଲାଣି, ତ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବନି, ମାନେ ରିସୁର। ବାପାଲୋ, କି କୁଣ୍ଡେଇ କାଣ୍ଡି ହେଲାଣି। ଆଉ ହଁ, ମଶା ଖାଇଗଲା। ମଶା ଖାଉଛି ଆମକୁ। ତ ଆଜି ନେଇକି ଆସିଥିଲି ମୁଁ ପାମ୍ପଲେଟ୍ ମାଛ ଆଣିଛି, ନାଲି ବୋରେଇ ଆଣିଛି, ତାପରେ ଧୂସ ଚୁଙ୍ଗୁଡ଼ି ଆଣିଛି। ଆଉ ଗୋଟେ କ'ଣ ଏଇଟା, ଆକୁ କ'ଣ କୁହନ୍ତି କହିଲେ, ଏ ଯେଉଁ ପୋହଳା ମାଛ, ବାପାଙ୍କର ପୋହଳା ମାଛ। ତ ଆମର ଭେରାଇଟି ମାଛ ସବୁ ମୁଁ ନେଇକି ଆସିଛି ଆଜି। ବେଶୀ ବେଶୀ ଆଣିନି, ଅଳ୍ପ ଅଳ୍ପ ଆଣିଛି। କ'ଣ କହିଲୁ?
ଉଠେଇଲୁ।
ଏଇଟା ଚିଙ୍ଗୁଡ଼ି ତୋ ପାଇଁ ଆଣିଛି। ଏଇଟା ହେଉଛି କୁନି କୁନି ଚିଙ୍ଗୁଡ଼ି। ଏଇଟା ପାପାଙ୍କର ଚଟନି ହେଲେ ସେ ଭଲ ପାଆନ୍ତି। କ'ଣ ପୋକ ଆସି ବୁଲିଲେଣି ଏଠି। ଧୋଇକି ଥୋଇଗଲି, କେଉଁଠୁ ଭଣଭଣିଆ ପୋକ ଗୁଡ଼ା ପଳେଇ ଆସୁଛନ୍ତି, ଭାରି ଅସନା ଲାଗେ। ଆଉ ଏଇଟା ହେଉଛି ପମ୍ପଲେଟ୍ ମାଛ ହେଲା।
ପାଟି ଦେଖୁଥିଲି।
ରିସୁ ନନା ଖାଇବ, ତୁ ତ ଖାଇବୁନି। ରିସୁ ନନା, ପାପା ଖାଇବେ ପମ୍ପଲେଟ୍ ମାଛ। ଆଉ ତିନିଟା ହିଁ ଆଣିଥିଲି ପମ୍ପଲେଟ୍। ଆଉ ଇଏ ହେଉଛି ନାଲି ବୋରେଇ। ହଁ।
ଦାନ୍ତ ଅଛି?
ହଁ, ଆଗ ଦାନ୍ତ ବି ଅଛି, ତତେ କାମୁଡ଼ିବେ।
ପୁରା ଅନେଇଛୁ।
ଏଇଟା ହେଉଛି ନାଲି ପୋହଳା। ଏଇଟା ମୋର ଫେଭରେଟ୍, ମୋତେ ଏଇଟା ବହୁତ। ନାଲି ବୋରେଇ ନା ପୋହଳା, କେତେ କ'ଣ କୁହନ୍ତି। ଆଉ ଇଏ ହେଉଛି ପୋହଳା, ପୁରା ଫ୍ରେଶ୍ ଥିଲା ଏ ପୋହଳା ମାଛ ଗୁଡ଼ାକ। ମୁଁ ଆଣିଥିଲି ଆଜି ସକାଳୁ, ଧୋଇ ଧାଇ ଦେଇକି ମମି ବୋଧେ ଥୋଇ ଦେଇଛି। ମୁଁ ଯାଉଛି ଆଉ ଟିକେ ଧୋଇଦିଏ। ଏଠି ଚିଙ୍ଗୁଡ଼ି ଆଣିଥିଲି, ନଈ ଚିଙ୍ଗୁଡ଼ି, ଏ ବି ବଢ଼ିଆ ଥିଲା। ପରଟା ଖାଇବୁ ଅଂଶୁ? ପରଟା ଖାଇବୁ? ଖାଇବୁନି? ହଉ, ଧୂସ ଚୁଙ୍ଗୁଡ଼ିଟାକୁ ରଖିଦେଉଛି ହେଲା, ଲୁଣ ହଳଦୀ। ହଁ, ଫ୍ରିଜରେ ରଖିଦେବି। ତଡ଼କା କ'ଣ ଭାତ? ଅରୁଆ ଭାତ ହବ ଏତେ ଜଲ୍ଦି କାହିଁକି? ହଁ, ସାଙ୍ଗେ ସାଙ୍ଗେ ତ ହବ 2 ମିନିଟ୍ରେ।
ନା, କୁନି ଆସୁ ଆସୁ 11:30। ସେ କୋଉଠି ଜଲ୍ଦି ପଳେଇ ଆସିବ। ସବୁଥିରେ ଯାଉଛି ହଳଦୀ, ଲୁଣ ପକେଇ ଦେଉଛି। ଏଥିରେ ବି ଟିକେ ଧୂସ ଚୁଙ୍ଗୁଡ଼ିଟା ବି ଭାଜିକି ଥୋଇଦେବି। ନା ନାଇଁ, ହଁ, ଭାଜିକି ରଖିଦେବି, ରାତିକି ଚଟଣି ହେବ, ପୋହଳା ମାଛଟା ଝୋଳ ହେବ। ଆଉ ଏଥିରେ ବି ଲୁଣ ହଳଦୀ ଗୋଳେଇକି ଥୋଇ ଦେଉଛି। ରିସୁ କହିଛି ପଖାଳ ଖାଇବ, ତାର ପଖାଳ। ହଁ, ଉଷୁନା ଭାତ। ହଁ, ଆଜି ଅରୁଆ ଖାଇବେ ଖାଇବେ। ଆଉ ଭେରାଇଟି ମାଛ ଆଣିକିରି ମୁଁ ଖେଳୁଛି। ଆଉ ଗୋଟେ କୁନ୍ଦୁଡ଼ି ଗୁଡ଼ାକ ଥୁଆ ହେଇଛି, ଭାବୁଥିଲି ୟାକୁ କାଟିକି ଭାଜି ଦେଇଥାନ୍ତି। ମମି ଟିକେ ସାଦା ଖାଇବ, ତାର କୁନ୍ଦୁଡ଼ି ଅଛି। ଆଉ ଝୁଡ଼ୁଙ୍ଗ ଗୁଡ଼ାକ ଥିଲା କୁଆଡ଼େ କୁଆଡ଼େ। ଦେଖିବା, ଝୁଡ଼ୁଙ୍ଗ ଯଦି ଥିବ ଝୁଡ଼ୁଙ୍ଗ ତା ପାଇଁ କରିଦେବି। ଗୋଟେ ଗ୍ରାଇଣ୍ଡର ଆମର ଦେଇଦେଲୁ ଛତିଆକୁ, ଆକ୍ଚୁଆଲି ଯେଉଁ ଇଟା ଫ୍ୟାକ୍ଟ୍ରିକୁ, କାହିଁକିନା ସେଠି ବେଳେବେଳେ ଇଏ ରୋଷେଇବାସ ତାଙ୍କର ପିଲାମାନେ କରିକି ସବୁ ଖା ପିଆ କରୁଛନ୍ତି। ଇଏ ବି ବେଳେବେଳେ ଆସିପାରୁନାହାନ୍ତି, ସେଇଠି ରହିଯାଉଛନ୍ତି। ତ ସେଇଠି ରୋଷେଇ କରି ସେଇଠି ଖାଇ ଦେଉଛନ୍ତି, ମାନେ ଦିନବେଳା। ତ ବେଳେବେଳେ ହୋଟେଲରେ ଖାଉଛନ୍ତି, ବେଳେବେଳେ ଘରେ ଯଦି ସେ ମିଶିକି ସେମାନେ କଲେ ତ ସେ ସେଠି ଖାଉଛନ୍ତି। ତାଙ୍କର ଡିପେଣ୍ଡ ଆଇଁଷ ଫାଇଁଷ ବାର ଦିନ। ତ ଆଉ ଗୋଟେ ଆମର ପ୍ରେସର, ମାନେ ମୁଁ ଗ୍ରାଇଣ୍ଡର କାଢ଼ିଲି। ଆମର ଏ ଗ୍ରାଇଣ୍ଡର ଥିଲା, ଏଇଟା ନୂଆ ନୁହଁ, ଏଇଟା ବି ମାନେ ୟୁଜ୍ ହେଇଛି ଆଗରୁ। ତ ଏଇଟା ହେଉଛି ପ୍ରେଷ୍ଟିଜ୍ର। ଏଇ ଗ୍ରାଇଣ୍ଡରଟା କାଢ଼ିଲି ମୁଁ। ଏଇଟା ଆକ୍ଚୁଆଲି କାହିଁକି ରଖିଛି ଏଇ ଗ୍ରାଇଣ୍ଡରଟା? ମୋର ଏବେ ଚାରି ପାଞ୍ଚଟା ଖଣ୍ଡେ ଗ୍ରାଇଣ୍ଡର ଅଛି। ଗ୍ରାଇଣ୍ଡର କି କାହିଁକିନା ମୋର ସବୁ ଅଲଗା ଅଲଗା ମସଲା ଅଲଗା ଅଲଗା ଗ୍ରାଇଣ୍ଡରରେ ବଟା ହେଉଛି। ଆକ୍ଚୁଆଲି ଏଇ ଗ୍ରାଇଣ୍ଡର ନା ଆମେ କିଣିନଥିଲୁ, ଏଇଟା ଆମକୁ ମିଳିଥିଲା, ସିମେଣ୍ଟ କମ୍ପାନୀ ତରଫରୁ ଆମକୁ ମିଳେ। ତ ଏଇଟା ହେଉଛି ଗୋଟେ ପ୍ରେଷ୍ଟିଜ୍ର ଏଇଟା ଗ୍ରାଇଣ୍ଡର। ଏଠି ଯେଉଁ ଛୋଟ ଜାର୍ଟା ଅଛି ନା, ଏଥିରେ ଅଳ୍ପ କିଛି ପୋସ୍ତ ହେଲା, ସୋରିଷ ବଟା ହେଲା, ତ ଏଇ ଛୋଟ ଜାର୍ରେ ବାଟିବାକୁ ସୁବିଧା ହୁଏ। ଆଉ ଗୋଟେ ଅଛି ମୋର ହାମିଲଟନ୍ ବିଚ୍, ଯେଉଁଟାକି ମୋର ବହୁତ ପାୱାରଫୁଲ୍ ସେଇଟା। ତ ଏଇଟା ହେଉଛି ହାମିଲଟନ୍ଟା। ତ ଆଧିରେ ଆର ଆହୁରି ଦୁଇଟା ଜାର୍ ଅଛି। ତ ଇଏ ଗୋଟେ ଜାର୍ରେ ଆ ଦେହରେ ମିଡ଼ିୟମ୍ ସାଇଜ୍ର ଯାହା ଆପଣଙ୍କର ଦରକାର ବଟା ବଟି କରିପାରିବେ, ନହେଲେ ସବୁ ବିରି ଚାଉଳ ଏଇଥିରେ ଆମର ବଟା ହୁଏ। ଆର ବହୁତ ପାୱାର ଅଛି। ତା ସହ ଆଉ ଗୋଟେ ଏଠି ଗ୍ରାଇଣ୍ଡର ଅଛି, ଏଇଟା ଦେଖୁଥିବେ, ଏଇଟା ହେଉଛି ହିଷ୍ଟିଆର। ଏଇ ଗ୍ରାଇଣ୍ଡର ଏଇଥିରେ ନା ଆଙ୍କର ଜୁସ୍ ଫୁସ୍ ସବୁ ବଟା ବଟି ହୁଏ। ତ ବହୁତ ମାନେ ସ୍ମୁଦି ବଗେରା ବନାବନି ହେଲେ ଏଇଥିରେ ହୁଏ। ଏମିତି ଆଉ ଗୋଟେ ବଡ଼ ଗ୍ରାଇଣ୍ଡର ଅଛି, ଯେଉଁଟାକି ଫ୍ରୁଟ୍ ପ୍ରୋସେସର ବୋଲି କୁହାଯାଏ। ସେଥିରେ କି ଯେଉଁଟା ଜୁସ୍ ବି ହେଇପାରିବ, ଗ୍ରାଇଣ୍ଡର ମାନେ ଗ୍ରାଇଣ୍ଡ ବି ଆପଣ ମସଲା କରିପାରିବେ, ସବୁ କିଛି ହେଇପାରିବ। ସେଟାକୁ ଆମେ ବାନ୍ଧି ବୁନ୍ଧି ରଖିଦେଇଛୁ। ସେଟା କେବଳ ମମି ୟୁଜ୍ କରୁଛି ତାର ଦହି ଗୋଳା ଗୋଳି କରିବାରେ। ଦହି ଯେତେବେଳେ ଗୋଳା, କାହିଁକିନା ପିଆଜ ରସୁଣ ସେ ଛୁଆଁ ଛୁଇଁ ହେବନି, ସେଟା ଗୋଟେ ଅଛି। ଆଉ ଠାକୁର ଘର ଆମର ଠାକୁରଙ୍କର ଗୋଟେ ଅଲଗା ଗ୍ରାଇଣ୍ଡର, ଯେଉଁଟା ଠାକୁର ଘରେ ହିଁ ଅଛି। ତ ମୁଁ ଟିକେ ମେକଅପ୍ ଫେକଅପ୍ ନେଇକି ପଳେଇ ଆସିଲି, ମାନେ ଟିକେ ହାଲକା ଟିକେ ଲିପଷ୍ଟିକ୍ ଲଗେଇଦେଲି ଆଉ ଟିକେ ବ୍ଲାସର ଲଗେଇଦେଲି, ସନସ୍କ୍ରିନ୍ ବଗେରା ଲଗେଇଦେଲି। ଆକ୍ଚୁଆଲି ଲଗେଇକି ଯାଇଥିଲି ସ୍କୁଲ, କିନ୍ତୁ ଛାଡ଼ଛୁଡ଼ି ଯାଇଥିଲା ଟିକେ। ତ ମାନେ ଆଉଥରେ ଟିକେ, ଏତେ ଯେଉଁ ଖରା ହେଉଛି କାମ ଦେବନି, ଆଉ କ'ଣ କରାଯିବ? ତ ଏବିକା ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଭାବୁଛି ଆଜି ପୋହଳା ମାଛର ଗୋଟେ ଝୋଳ କରିବି, ଯେଉଁଟାକି ସୋରିଷ ମସଲା ଦେବିନି। ସବୁବେଳେ ଆମେ ସୋରିଷ ମସଲା ଦେଇକି ପୋହଳା ଝୋଳ ଖାଇ ଖାଇକି ମାନେ ଯେଉଁ ପୋହଳା ମାଛ ବେସର ମୁଣ୍ଡଟା ପୁରା ଗରମ ହେଇଗଲାଣି। ତ ମୁଡ୍ ହୋଇଛି ଆଜି ମାନେ ଟିକେ ଗରମ ମସଲା, ପିଆଜ ମସଲା ଦେଇକି ଖାଇବାକୁ, ଯେମିତିକି ଗରମ ମସଲା, ଯେଉଁଟାକି ମୋ ସାଙ୍ଗ ବି ମୋତେ କହିଲା, ଥରେ ଗରମ ମସଲା ଦେଇକି ବି କର, ପୋହଳା ମାଛ ବହୁତ ଟେଷ୍ଟ ଲାଗେ। ତ ମୋ ପାଖରେ ଯେଉଁ ବୋରେଇ ମାଛ ଅଛି, ମାନେ ଆପଣଙ୍କର ସେଟା ନାଲି ପୋହଳା ବି ଆପଣମାନେ କହିପାରିବେ। ଆଉ ମୁଁ ଟିକେ ବହୁତ ଆଇଁଷିଣିଆ, ମାନେ ମୋତେ ଟିକେ ଆଇଁଷ ବାରରେ ମୋର ଟିକେ ଆଇଁଷ ନହେଲେ ଚଳେନି ପୁରା। ଆକ୍ଚୁଆଲି ଆପଣମାନେ ଭାବୁଥିବେ କ'ଣ ମୁଁ ଜାଣିନି, ବଟ୍ ସେଇଟା ଆମର ରକ୍ତରେ ଅଛି, ଆମେ ଆଇଁଷିଣିଆ। କିଛି ଆପଣ କହିଲେ ବି ଆମେ ଚେଞ୍ଜ ହେଇପାରିବୁନି। ବହୁତ ଲୋକ ବହୁତ କିଛି କହିବେ। ତ ଯେତେବେଳେ ହେଇଯିବ ବୟସ, ଯେତେବେଳେ ମୁଁ ଚାହିଁବି ନିଜକୁ ଯେ କି ନାଇଁ ମୁଁ ଆଇଁଷ ଛାଡ଼ିଦେବି ଆଉ ଖାଇବି, ତ ସେତେବେଳେ ମୁଁ ଛାଡ଼ିବି। ଏବେ ଆପଣମାନେ ଯେତେ ଯାହା କହିଲେ ବି ମୁଁ ଛାଡ଼ିପାରିବିନି। ତ ଚାଲନ୍ତୁ, ଆଜି ମସଲାଟେ ମୁଁ ଏବେ ପ୍ରିପେୟାର କରିବି ଗୋଟେ, ଯେଉଁଟାକି ଆଗେ ଭାବୁଛି ଚିଙ୍ଗୁଡ଼ି ଭାଜିକି କାଢ଼ିଦେବି। ଏଇଟା ସବୁ ଭଜା ଭଜି ଆଇଟମ୍ ଯାହା ଅଛି ସବୁ କାଢ଼ି କୁଡ଼ି ଦେବା, ତାପରେ ମସଲା ପ୍ରିପେୟାର କରିବି। ଏବେଠୁ କାହିଁ ମସଲା ତିଆରି କରିବି? ଆଗେ ଭଜା ଭଜି ସାରେ। ତୁ କ'ଣ ସେତିକି ବେଳୁ ଡ୍ରେସ୍ ଚେଞ୍ଜ କରିନୁ କାଇଁ?
ଏଇଟା ମତେ ଲି ଦେଇଛି, ଆକୁ ଧୋଇକିନା ମତେ ଆପେଲ ଜୁସ୍ ଦବୁ ମେଞ୍ଚେ, ତାପରେ ପଢିବି।
Apple Sheikh.
ପେଟ୍ରୋଲ ଦେଲେ ସିନା ପଢିବି।
ହଁ, ପେଟ୍ରୋଲ।
ଗାଡ଼ି ଷ୍ଟାର୍ଟ ହବନି।
ହଉ, ପେଟ୍ରୋଲ ଦେବି ଯେ କାଲି ଇଂଲିଶ 2 ଅଛି। ହଁ, ଯାହା ସରିଗଲା ସରିଗଲା, ଯାହା ଅଛି। ଶୁଣୁ, ଗୁଜୁରାତି ପଡ଼ିବନି ତୋର ଆପଲ୍ ସେକ୍ରେ?
ଗୁଜୁରାତି ପକେଇଲୁ।
ଭଲ ଲାଗୁନି? ହଉ ତାହେଲେ ଠିକ୍ ଅଛି, କିନ୍ତୁ ଗୁଜୁରାତି ପଡ଼ିଲେ ହଁ ପପା, ଡ୍ରେସ୍ ପଟା ଗୋଟେ ଜାଗାରେ ରଖ, ଆଡ଼େ ସାଡ଼େ ଫୋପା ନା।
ପେଟ୍ରୋଲରେ ପାଣି ମିଶିଗଲା।
ମୋଜା ଗୋଟେ ପିନ୍ଧଛ, କୁଆଡ଼େ ଗଲା ଗୋଟେ? ହଁ, ଆଉ ଗୋଟେ ମୋଜା, ଟାଏ, I card ସବୁ ଗୋଟେ ଜାଗାରେ ରଖ। ମୁଁ ଗୋଟେ ଗୋଟେ ଧରିପାରିବିନି।
ସେତେବେଳଠୁ ପିନ୍ଧିଛୁ, ବୁଲୁଛୁ ଆସିକିରି। ମୁଁ ମାଛ ଧୋଇ ଧାଇ ଲୁଣ ହଳଦୀ ଗୋଳା ଗୋଳି କରିସାରିଲିଣି।
ଗୋଟେ ମୋଜା ଅଛି ଆଉ ଗୋଟେ ମୋଜା ନାହିଁ।
କୁଆଡ଼େ ଗଲା? ନାଇଁ, ଆଣିକି ଥୋ ଗୋଟେ ଜାଗାରେ ଠିକ୍ ସେ। ହଁ, ରଖ, ମୋ ରୁମ୍ରେ ରଖିବୁ। ମୋ ରୁମ୍ଟା ତ ଗୁହାଳ। ଆଉ କେବେ ସୁଧୁରିବେ ଇଏ ଛୁଆ ଗୁଡ଼ା କେଜାଣି? ଲୁଗାପଟା ଆଣୁଛନ୍ତି, ଯୋଉଠି ଯାହା ପାଉଛନ୍ତି ଫୋପାଡ଼ୁଛନ୍ତି। ଗୋଟେଇ ଗୋଟେଇକି ମୋ ଦିନ ଯାଉଛି। ମୁଁ ଗୋଟେଇବି ନା ମୋ ମା ଗୋଟେଇବ? ଆଉ କେହି ଗୋଟେଇବାକୁ ନଥିବେ। କଡ଼େଇ ବସାଏ। ଏଇଟା ହେଉଛି ଆପଲ୍ ସେକ୍ ତାର ବନଉଛି ମୁଁ ଅଂଶୁ ପାଇଁକା। ତାର ଦେହରେ ଆପଲ୍ ଆଉ ଚିନି ଖାଲି ଆଡ଼୍ କରିଛି। ମୁଁ ଆ ଦେହରେ ଗୁଜୁରାତି ବି ପକାଏ। ଗୁଜୁରାତି ପକେଇକି ଆପଣମାନେ କ୍ଷୀର ଦେଇକି, ଥଣ୍ଡା କ୍ଷୀର, ମାନେ ଅଳ୍ପ ଥଣ୍ଡା ଥିବ, ବେଶୀ ଛୁଆଙ୍କୁ ଦେବେ ନା, ତ ଗ୍ରାଇଣ୍ଡ କରିଦେବେ, ବଢ଼ିଆ ଲାଗେ। ସେ ଆପଲ୍ ସେକ୍ଟା ପିଇବାକୁ ବହୁତ ଭଲ ଲାଗେ। କିନ୍ତୁ ୟାର ଗୁଜୁରାତି ପଡ଼ିବନି, ତାକୁ ଗୁଜୁରାତି ପସନ୍ଦ ନାହିଁ। ତ ଏଠି ଦୁଇଟା ପାଣି କଖାରୁ ଥୁଆ ହେଇଛି ଆମର। ଏଠୁ ଆସିଛି, କେଉଁଠୁ କହିଲେ? ଛତିଆରୁ। ତାଙ୍କ ଇଟା ଫ୍ୟାକ୍ଟ୍ରି ଦେଖୁନଥିଲି, ଡଙ୍କ ମାଡ଼ିଛି ସେଇଠୁ। ନେ, ଷ୍ଟ୍ର ନେ।
ଧୋଇଥୁ।
ହୁଁ, ଧୁଆଇଛି। ଆଉ ଟିକେ ବଳିଛି, ଯଦି ସେତିକି ଆଉ ଟିକେ ନହେଲା, ଆଉ ଟିକେ ପିଇଦେବୁ। ହେଲା, ଠିକ୍ ଅଛି। ଏଇଟା ହେଉଛି ମୋ ଅଂଶୁର ଚିଙ୍ଗୁଡ଼ି। ଅଂଶୁର ଚିଙ୍ଗୁଡ଼ି, ସେ ପମ୍ପଲେଟ୍ ଖାଇବନି ତ ତା ପାଇଁ ଟିକେ ଚିଙ୍ଗୁଡ଼ି ନେଇ ଆସିଛି। ଚିଙ୍ଗୁଡ଼ି ଭଜା, ଭାତ, ଡାଲି ଖାଇବ। ଆଉ
ଗରମ କରିଦେଉଛି।
ମୋ ଚାହାଟା ମୋତେ ଖାଲି ଟିକେ କାଢ଼ିଦେ, ଦେଇଦେ।
ଗିନାରେ ଗିନାରେ ନା ଏଇ
ହଁ। କପରେ ଦେଇଦେ ନା, କପରେ ଦେଇଦେ। ମୁଁ ତ ଖାଇନି ସକାଳୁ ରୁଟି, ଚା ରୁଟି ଟିକେ ଖାଇବି। ବାଜିଲାଣି 12ଟା। ମୋର ଜଳଖିଆ ଆଜିକା ଆରମ୍ଭ ହବ। ଆଜି ଦେଖନ୍ତୁ, ସୁନି ଆସିଲାନି। 2 ଦିନ ହେଲା କହିଲା ଜ୍ୱର ହେଇଛି, ଆସିଲାନି। ତାପରେ କାଲି ପଇସା ମାଗୁଥିଲା, ମଝିରେ ପଇସା ନେଇଛି, 2000 ଟଙ୍କା ଭଳିଆ ସେ ନେଇଛି।
ଆଗୁଆ ଆଡଭାନ୍ସ।
ଆଗୁଆ ଆଡ଼ଭାନ୍ସ। ସବୁବେଳେ ପଇସା ନେଇଯାଉଛି, କିନ୍ତୁ କାମ ପୁରା ଢିଲା। ଆଜି ଆସିଲାନି। ଠକିବାରେ ମାଷ୍ଟର। ଆଉ ସେ ଜାଣିଛି ଠିକ୍, ଦିଦିଙ୍କର ଛୁଆଙ୍କର ପରୀକ୍ଷା, ଦିଦି ଏକାଟିଆ ହଇରାଣ ହେବେ, ମାଆଙ୍କ ଦେହ ଭଲ ନାହିଁ, ସବୁ ସେ ଜାଣିଛି। କିନ୍ତୁ ଏମିତି ଆମକୁ ହଇରାଣ କରାହେଉଛି। ଆମେ ତାର କିନ୍ତୁ କେଉଁଥିରେ ଅଭାବ ରଖୁନୁ, ଆମେ ତାର ସବୁଥିରେ ସବୁ ଜିନିଷ ଦିଆହୁଏ। ଏଇ ସପ୍ତାହେ ହେଇନି 2000 ଟଙ୍କା ନେଇଛି, ସପ୍ତାହେ ହେଇନାହିଁ ବୋଧେ, 3-4 ଦିନ ତଳେ ନେଇଥିଲା ନା? ପୁଣି କାଲି ମାଗୁଥିଲା ପଇସା, ମୋତେ ଆଉ 500 ଦିଅ। ଇଏ ଆମେ ଏଠି ଗଛ ଲଗେଇକି ଖାଲି ଏମିତି ଏମିତି ହଲେଇଦେବ, ଘଡ଼ଘଡ଼ ଘଡ଼ଘଡ଼ ହେଇଗଲା। ତୁ ଗୋଟେ କାମଟା ଆସିକି ସେଠି ସାରନ୍ତୁ। କାମ ଆସିକି ସେ ଏମିତି ପୁରା ଆସିବ 12ଟା ବେଳେ, ବିଲକୁଲ ଆସିବନି, କହିବନି, ଜଣେଇବନି।
ଚାରି ଜଣଙ୍କୁ ଗୋଟେ ଗୋଟେ ଆଡଭାନ୍ସ ଦେଲା ବେଳକୁ ମୁଁ କେତେ ଦେବି?
ଆଡ଼ଭାନ୍ସ ଦେଇ ପୁଣି ହିସାବ ରଖ। କାମିନୀ ଆସିବ, ସେ କହିବ ମୋର ଆଡ଼ଭାନ୍ସ ଦେଇଯାଅ ଆଗୁଆ।
କାମିନୀ ନେଲା ବା 1000 ଟଙ୍କା।
ହେଇଗଲାଣି।
ଏ 500 ଟଙ୍କା, ହଁ।
ତ ଏଠି କିଛି ପୋହଳା ମାଛ ଝୋଳ କରିବା ପାଇଁକି ପିଆଜ ମସଲାରେ କ'ଣ ସବୁ ମସଲା ନେଇଛି ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଠି ମୁଁ ନେଇଛି କିଛି ଧନିଆ, ରସୁଣ, ପିଆଜ, କଞ୍ଚା ଲଙ୍କା, ତା ସହିତ ଡାଲଚିନି ଖଣ୍ଡେ, ତା ସହିତ 2ଟା ଗୁଜୁରାତି, ଅଦା ଟିକେ। ଆଉ ଆପଣ ଚାହିଁଲେ ଆ ଦେହରେ କିଛି ଧନିଆ ପତ୍ର ବି ଗ୍ରାଇଣ୍ଡ କରିପାରିବେ ବହୁତ କମ୍ ମାତ୍ରାରେ। ତ ଏଠି ତେଲ, ସୋରିଷ ତେଲ କିଛି ଗରମ କରିକି ହାଲକା ଟିକେ ମୁଁ ମେଥି ଆଡ଼୍ କରିନେଇଛି। ତା ଦେହରେ ତେଜପତ୍ର ତ କିଛି ଆଡ଼୍ କରିନେଇଛି। ତାପରେ ଆମେ କାଟିକି ରଖିଛୁ ପିଆଜ, ଚୁନା ଚୁନା ପିଆଜ, ତାକୁ ବି ଏଠି ମୁଁ ଦେଇଦେଉଛି। ଚୁନା ଚୁନା ପିଆଜ ପକାଇକି ଆକୁ ହାଲକା ଟିକେ ଜରିଆ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଯଦି ଚାହିଁବେ ଆପଣ ଏଠି କିଛି ମାତ୍ରାରେ ଲୁଣ ବି ଆଡ଼୍ କରିପାରିବେ, କିନ୍ତୁ ଯଦି ଆପଣ ନ ଚାହୁଁଛନ୍ତି, ଡାଇରେକ୍ଟ ମସଲାରେ ପକାଇବାକୁ ଚାହୁଁଛନ୍ତି, ସେଥିରେ ବି ପକାଇ ପାରିବେ। ତ ଏଠି ପିଆଜକୁ ମୁଁ ହାଲକା ଜରିଆ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିକି ଆକୁ ଭାଜିବି, ଯେଉଁଟାକି ବହୁତ ଭଲ ଫ୍ଲେଭର୍ ଆସେ ଘରେ, ଆର ବାସ୍ନାଟା ବହୁତ ହି ଭଲ ଲାଗେ। ତ ତାପରେ ଦେଖନ୍ତୁ, ଏଠି ମୋର ପିଆଜ ଜରିଗଲାଣି। ତ ଜରିଗଲା ପରେ ଏଠି ଆମର ଗ୍ରାଇଣ୍ଡ କରି ଯେଉଁ ମସଲାଟା ରଖିଥିଲି, ତାକୁ ଆପଣ ଦରଖଡ଼ା ଖଦଡ଼ା କରିକି ଟିକେ ବାଟିକି ରଖିଥିବେ। ପୁରା ଗ୍ରାଇଣ୍ଡ କରି ପେଷ୍ଟ ବନେଇଦେବେନି, ଦରଖଦଡ଼ା ରହିଲେ ଟିକେ କୁଆଡ଼େ ଟେଷ୍ଟଟା ଭଲ ଆସେ। ତ ମୁଁ ଜାଣିନି, ମୋ ସାଙ୍ଗ ହିଁ ମୋତେ ରେସିପିଟା ଦେଇଛି। ମୁଁ ଆଗରୁ କେବେ ବି ପୋହଳା ମାଛକୁ ପିଆଜ ମସଲା ଦେଇ କରିନି। ଆମ ଘରେ ସବୁବେଳେ ବେସର ଦିଆ ହେଇକି କରାହୁଏ, ମାନେ ସୋରିଷ ବଟଲା ଯେଉଁ।
ହେଲା, ମୁଁ ତ ତମ କଥା ଦେଇଛି, ଶୁଣୁ, ଘରଟା ବନ୍ଦ।
ହଁ, ଦେଇକିରି ପୋଛି ଦେଇକିରି ସେ ବାସନ ମାଜି ଦେଇକିରି ପଳେଇବି। ଶଳା, ମୋ ମେଡିସିନ ଖାଇକିରି କହୁଛି।
ତୁ ଯଦି ସବୁ କରିବୁ, ତୋ ପଇସା ତୁ ନବୁ।
ନା ନାନୀ କାହାକୁ ନ ଦଉଛି, ନା ତତେ ନ ଦଉଛି, ନା ତୋ ହାତ ମାଗିକି ତୋତେ 1000 1200 ଦଉଛି, ତୁ କାହିଁକି ଏଭଳିଆ କାମ କରୁଛୁ? ତାହେଲେ ପୁରା ଦରମା ନେଇଗଲୁ, ତାକୁ ଯେମିତି ହଇରାଣ କରୁଛୁ।
ହଁ, ତାଙ୍କଠାରୁ ବି ନେଇଯାଇଛି।
ଭାରି ମନ ଏଇ ଖରାପ କରୁଛୁ।
ମାନୁର ବି 3000 ନେଇଯାଇଛି, ବୁଝିପାରିଲୁ?
ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ାକ ମୁଁ ଏବିକା ଦେଇଦେବି, କାରଣ ଆମର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏଇଠି ଡାଇରେକ୍ଟ ମୁଁ ମସଲା ଦେଇଦେଉଛି, ତା ସହିତ ଗରମ ପାଣି ମଧ୍ୟ ଦେଇଦେବି। ଆଉ ପାଣି ଯେତେବେଳେ ବି ମାଛରେ ଦିଅନ୍ତୁ ବା ଡାଲିରେ ଦିଅନ୍ତୁ ବା ତରକାରୀରେ ଦିଅନ୍ତୁ, ଗରମ ପାଣି ହିଁ ଦେବେ। ଏଇଠି ଦେଖିପାରୁଥିବେ ମୋ ପୋହଳା ମାଛ ଆଉ ମୋ ସେ ଯେଉଁ ନାଲି ପୋହଳା ଆଣିଥିଲି, ଯେଉଁ ବୋରେଇ, ତାକୁ ବି ଆ ଦେହରେ ପକାଇ ଦେଇଛି। ମୋର ଅଲରେଡ଼ି ତରକାରୀ ହେଇଗଲାଣି। ସବୁବେଳେ ସୋରିଷ ମସଲା ଖାଇ ଖାଇକି ଆଜି ଟିକେ ଇଚ୍ଛା ହେଲା ପିଆଜ ମସଲା ଖାଇବାକୁ, ତ କରିଛି। ଟେଷ୍ଟ କେମିତି ହେଇଛି ଖାଇଲେ ହିଁ ଜଣାପଡ଼ିବ। ବାସ୍ନା ତ ଭଲ ହେଉଛି। ଏବେ ବନ୍ଦ କରିଦେଉଛି ଗ୍ୟାସ୍, ନା ଟିକେ ଝୋଳ ରହିବ ନା। ସିଝା ଆଳୁ ଦୁଇଟା ପକେଇଛି, ଲୁଣ ହଳଦୀ ବି ପକେଇକି ଦେଇଥିଲି, ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଛି ଭିଡ଼ିଓ କରିବାକୁ। ମମି ପାଇଁକି ଟିକେ ନାକୁ ଯାଉଛି ବାଇଗଣ ଟିକେ ପିଆଜ ଦେଇକି ଲମ୍ବା ଲମ୍ବା ଫଡ଼ା ଫଡ଼ା ତାର ଭାଜିଦେବି, ସେ ତାର ଖାଇବ। ଆଉ ବଡ଼ି ଦୁଇଟା ତାର ଇଚ୍ଛା ଭାରି, ମୋ ଟୁସି ମାଉସୀ ଦିଏ ବଡ଼ି, ତାର ଭାରି ଇଚ୍ଛା ବଡ଼ି। ବଡ଼ି ଟିକେ ନାକୁ ସୋରିଷ ତେଲରେ ଭଜା ହେବ, ତା ପାଗ ଫାଗ କରି ଖାଇବ, ରସୁଣ ଫସୁଣ ଛେଚିକି।
ମୁଁ ଟିକେ କରିଦେଇଛି, ତୁ ଆସିଲା।
ଆଉ ଟିକେ କରିବୁ, ମୁଁ ଆସିଲେ ପଢ଼େଇବି। ଏବିକା ଯେତିକି ପଢ଼ିଛୁ ସେତିକି, ଯେତିକି କହିଛି ସେତିକି ଲର୍ନ କର। ତ ସାଙ୍ଗମାନେ, ଆଜି ଯେଉଁ ପୋହଳା ମାଛ ଝୋଳଟା ହେଲା, ଆମେ ସମସ୍ତେ ଖାଇଲୁ। ଆଉ ବାପାଙ୍କୁ ଭଲ ଲାଗିଲାନି ପୋହଳା ମାଛ ଝୋଳଟା। ବାପା କହିଲେ ସୋରିଷ ମସଲାଟା ବେଶୀ ଭଲ ଲାଗେ, ଆଉ ଏମିତିଆ ପିଆଜ ମସଲା ଦେଇ କାହିଁ କଲୁ? ତ ରୋହି ଭାକୁରକୁ ଆପଣ ପିଆଜ ମସଲା ଦେଇ କରିବେ, ଭଲ ଲାଗିବ। ବଟ୍ ଆମମାନଙ୍କ ଘରେ କେବଳ ପୋହଳା ମାଛ ମାନେ କେବଳ ବେସରକୁ ହିଁ ବୁଝନ୍ତି। ବେସର ତରକାରୀ ହେଲେ ହିଁ ଟେଷ୍ଟ ଲାଗେ। ମୁଁ ବି ଖାଇଲି, ମୋତେ ବି କାହିଁ ଏତେ କିଛି ଖାସ୍ ଲାଗିଲା। ମୋ ସାଙ୍ଗ କ'ଣ ସିଏ ୟୁଟ୍ୟୁବରୁ ଦେଖିକି ମୋତେ କହିଲା, ରେସିପି ଦେଲା, ମୁଁ ତାକୁ ଦେଖିକି କରି ପକେଇଲି, ପୁରା ବେକାର ହେଇଗଲା ମୋର। ଆଉ ସେଇଟା ମୋତେ କାହିଁ କିଛି ଖାସ୍ ଲାଗିଲାନି। ତ ମୁଁ ଭାବୁଛି ଯଦି ଆପଣମାନେ ଜାଣିଛନ୍ତି ପିଆଜ ମସଲା ଦେଇକି କେମିତି କରନ୍ତି ପୋହଳା ମାଛ, ତ ମେ ବି ଆପଣ ଦେଖନ୍ତୁ ମୋର କ'ଣ ଭୁଲଭାଲ ହେଇଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଆଜି ଜଣେ ପୁଣି ମେସେଜ୍ ଲେଖିଛନ୍ତି, ସମ୍ ସସ୍ମିତା ପ୍ରଧାନ, ତୁମକୁ କେତେବେଳେ ବି କମେଣ୍ଟ କଲେ ତୁମେ କିଛି ରିପ୍ଲାଏ ଦେଉନ। ଆରେ ୟାର, ରିପ୍ଲାଏ ମୁଁ ତୁମକୁ ବହୁତ ଥର ଦେଇଛି, ଆଉ ତୁମର କିଛି ପ୍ରଶ୍ନ ହିଁ ନଥାଏ, ଆଉ କ'ଣ ରିପ୍ଲାଏ କରିବି? କ'ଣ ସକାଳୁ ସନ୍ଧ୍ୟାରୁ ଖାଲି ବସିକିରି ଖାଲି ଗୁଡ଼୍ ମର୍ଣ୍ଣିଂ, ହାଏ, ହ୍ୟାଲୋ ତୁମକୁ ହିଁ କହିବି? ତ ଯଦି ତୁମକୁ ମୁଁ ରିପ୍ଲାଏ କରୁନି, ତାହେଲେ ଆଜି ପୁରା ଡାଇରେକ୍ଟ ଭିଡ଼ିଓରେ ରିପ୍ଲାଏ କରିଦେଉଛି, ହେଲା? ତୁମେ ଜାଣିବାକୁ ପାଇବ କି କମେଣ୍ଟରେ କରୁନି, ତ ଡାଇରେକ୍ଟ ଭିଡ଼ିଓରେ ମୁଁ ରିପ୍ଲାଏ କରିଦେଲି କି କ'ଣ ତୁମର କ୍ୱେଶ୍ଚିନ୍ ଅଛି, ତୁମେ ଲେଖିକି ପଠାଅ, ମୁଁ ଭିଡ଼ିଓ ସାହାଯ୍ୟରେ ତୁମକୁ ପଠେଇବି। କାହିଁକିନା ପ୍ରମାଣ ବି ରହିବା ଦରକାର କି ସସ୍ମିତା ପ୍ରଧାନ କ'ଣ ମୋତେ କମେଣ୍ଟ କରିଛନ୍ତି ଯାହାର ରିପ୍ଲାଏ ମୁଁ ଦେଉନି, ବୁଝିପାରିଲ? ଆଉ ତୁମର କ୍ୱେଶ୍ଚିନ୍ ନା ସବୁ ନେଗେଟିଭ୍ କ୍ୱେଶ୍ଚିନ୍ ହିଁ ଥାଏ, ତୁମେ କେତେବେଳେ ପଜିଟିଭ୍ କ୍ୱେଶ୍ଚିନ୍ କିଛି ମୋତେ ପଚାରିନଥାଅ। ସେଥିପାଇଁ କି ମୁଁ ବି ଭାବେନି କି ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟା ଦେବାକୁ ମୁଁ ବାଧ୍ୟ। ତୁମେ ଥରେ ଅସରପାକୁ ନେଇକି ମୋତେ କ୍ୱେଶ୍ଚିନ୍ କରିଥିଲ, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି ଦେଇଥିଲି, ଯେଉଁଟାକି ମୋତେ ଲାଗିଲା ଯେ କି ନାଇଁ, ଏଇଟା ଜେନ୍ୟୁନ୍, ଅସରପା ମାରିବା ପାଇଁକି ପଚାରୁଛ, ଠିକ୍ ଅଛି। ବଟ୍ ତୁମର ଆହୁରି ବହୁତ ଗୁଡ଼େ କ୍ୱେଶ୍ଚିନ୍ ଥାଏ ଯେଉଁଥିରେ କି ମାନେ ଅନୱାଣ୍ଟେଡ଼, କିଛି ଜରୁରତ ହିଁ ନାହିଁ। ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି 100 ଥର, ତୁମେ ସେମ୍ କ୍ୱେଶ୍ଚିନ୍ ମୋତେ ପଚାର। ଆଉ ବେଳେବେଳେ ମୁଁ କନଫ୍ୟୁଜ୍ ହେଇଯାଏ, ତୁମେ କ୍ୱେଶ୍ଚିନ୍ ହିଁ କ'ଣ ପଚାରିଥାଅ ଯିଏକି ମୁଁ ତୁମକୁ ରିପ୍ଲାଏ କରିନଥାଏ। ମୁଁ ଜାଣିପାରେନି ତୁମେ କ'ଣ ପଚାରିବାକୁ ଚାହୁଁଛ। ଆଉ ତୁମେ ଯାହା ବି କ୍ୱେଶ୍ଚିନ୍ ଏବିକା କରିବାର ଅଛି ତୁମେ କର। ତୁମେ ଅଧା ଭିଡ଼ିଓ ଦେଖନି, ମୁଁ ଜାଣିଛି ତୁମେ ମୋର ସବୁ ଭିଡ଼ିଓ ଦେଖୁନ। ଆଉ ଯେତେବେଳେ ମନ ହେଉଛି ଟିକେ ଆସି ଦେଖିଦେଉଛ, ପୁଣି ଆସି କ'ଣ କମେଣ୍ଟରେ ଲେଖିଦେଉଛ, ମୁଁ କିଛି ବୁଝିପାରୁନି ତୁମ କଥା। ଠିକ୍ ଅଛି,